ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ତିନି ଗାଁର ଗ୍ରାମବାସୀ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମହୁଲି ପତରା ଜଙ୍ଗଲର ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଗଛ କାଟିଲେ କାଠ ମାଫିଆ। ବନ ବିଭାଗ ଚୁପ୍ ଯୋଗୁଁ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ତିନି ଗାଁର ଗ୍ରାମବାସୀ। ଉମରକୋଟ ବନଖଣ୍ଡ ଅଧୀନସ୍ଥ ମହୁଲି ପତରା ଜଙ୍ଗଲ ପ୍ରାୟ 700 ଏକର। ଏହି ଜଙ୍ଗଲକୁ ନାଗରା ଡଙ୍ଗରୀ, ନୂଆଗୁଡ଼ା, ଦୁରୁଆଗୁଡ଼ା ଏହି ତିନି ଗୋଟି ଗ୍ରାମର ଲୋକେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଖାଚାହାଁ କରୁଥିଲେ। ମାତ୍ର ସ୍ଥାନୀୟ ଗାଁ ମହୁଲି ଗ୍ରାମବାସୀ ବର୍ତ୍ତମାନ ଏହା ଆମର ଜଙ୍ଗଲ କହି 100 ଏକରରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ ବର୍ତ୍ତମାନ ସୁଦ୍ଧା କାଟିଲେଣି। ହେଲେ ବନ ବିଭାଗକୁ ବାରମ୍ବାର ଖବର ଦେବା ସହ ଯୋଗାଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏହି ଜଙ୍ଗଲରେ ଗ୍ରାମବାସୀ ମନ୍ଦିର ନିର୍ମାଣ, ପୋଖରୀ ଖନନ ଇତ୍ୟାଦି ଶ୍ରମଦାନ ଦ୍ୱାରା ସମ୍ପାଦନ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ନିମନ୍ତେ ଘର ପ୍ରତି ଧାନ ଓ ଟଙ୍କା ଆଦାୟ କରାଯାଇ ଜଙ୍ଗଲ ଜଗୁଆଳିକୁ ଦିଆଯାଇଥିଲା। ଜଙ୍ଗଲର ଗଛଗୁଡ଼ିକ ବଡ଼ ବଡ଼ ହୋଇ ସବୁଜ ସୁନ୍ଦର ହେବା ପରେ ମହୁଲି ଗ୍ରାମ, ଖୁଟଗୁଡ଼ା ଓ ବଡ଼ ଭରଣ୍ଡି ଗ୍ରାମର କିଛି ମୁଷ୍ଟିମେୟ ସ୍ୱାର୍ଥବାଦୀ ବ୍ୟକ୍ତିମାନେ ଜଙ୍ଗଲକୁ କାଟି ଗଛ ବିକ୍ରି ପାଇଁ ଲଗାତାର ଯୋଜନା କରୁଛନ୍ତି। ଏହି ସମସ୍ୟାର ସମାଧାନ ଅତିଶୀଘ୍ର ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଉମରକୋଟରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.